ନମସ୍କାର ଆଜ୍ଞା, ମୁଁ ଗଜାନନ କମିଟିର ଗୋଟେ ମାନେ ସମସ୍ତଙ୍କଠୁ ଯେତିକି ଛୋଟ ପିଲା କରିଛନ୍ତି ସମସ୍ତଙ୍କଠୁ ମୁଁ ଏଜ୍ ତାଙ୍କମାନଙ୍କର ବଡ଼ ଭାଇ। ମୋ ନାଁ ହେଉଛି ମିଲନ ରାଉତ। ତ ଏଠିକାର ଆମେ ଯେହେତୁ ବାସିନ୍ଦା ଅଛୁ, ତ ଆମେ ଏଇ ଛୋଟିଆ ଜାଗାରେ ଗୋଟେ ବସିକି ଗୋଟିଏ ଚିନ୍ତାଧାରା ଆମକୁ ଆସିଲା କି ବର୍ଷ ତଳେ ଆମେ ଗୋଟେ ପୂଜାଟେ ଷ୍ଟାର୍ଟ କରିବା। ଯେଉଁ ପୂଜାଟା ଆମେ ଷ୍ଟାର୍ଟ କଲୁ, ଆର ବର୍ଷ ହେଉଥିଲା ଆମର ପ୍ରଥମ ଷ୍ଟାର୍ଟ, ଏ ବର୍ଷ ହେଉଛି ଆମର ସେକେଣ୍ଡ। ଏଇ ଯେଉଁ 15-20 ଜଣ ଆମର ମେମ୍ବର ଅଛନ୍ତି, ଛୋଟ ଛୋଟ ଭାଇମାନେ, ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କର ବି ଏତେ ଇନକମ୍ ନାହିଁ, ଇଏ ନାହିଁ, ପ୍ରତି ମାସରେ କିଏ 12,000, କିଏ 20,000, କିଏ 15,000 ଏମିତି ସାଲେରୀରେ ସବୁ ଜବ୍ କରିଛନ୍ତି। କିନ୍ତୁ ପିଲାମାନଙ୍କର ଉତ୍ସାହିତ ଏତେ ସାରା ଅଛି ଯେ ପ୍ରତି ପିଲା କମିଟିକି କିଏ 15,000, 20,000 ବହୁତ ମାତ୍ରାରେ ସହଯୋଗ କରିକି ଯେଉଁ ପୂଜାଟା ଷ୍ଟାର୍ଟିଂରୁ ଆମେ ଲକ୍ଷେ ଟଙ୍କା ବଜେଟ୍ ଧରିଥିଲୁ, ସେ ପୂଜା ଆଜି ଆସିକି ପହଞ୍ଚିଗଲାଣି 3 ଲକ୍ଷ ଉପରେ। ତ ଆମେ ଟୋଟାଲ ଏଠିକାର ବାସିନ୍ଦା ସମସ୍ତଙ୍କୁ ନା କୌଣସି ଜାଗାରୁ ଆମର କିଛି କଲେକ୍ସନ୍ ରଖୁଛୁ ନା କିଛି ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ଆମ ଆଡ଼ୁ ନିମନ୍ତ୍ରଣ ଦେଉଛୁ, ସ୍ୱ ଇଚ୍ଛାରେ ଆପଣମାନେ ଆସନ୍ତୁ, ଆମର କିଛି ଆମକୁ ସହଯୋଗ କରନ୍ତୁନି। ଭଗବାନ ଧରତୀକି ଓହ୍ଲେଇଛନ୍ତି, ବିଘ୍ନହର୍ତ୍ତା ହେଉଛନ୍ତି ପୁରା ସୃଷ୍ଟିର ବିଘ୍ନହର୍ତ୍ତା। ଭଗବାନ ଯେଉଁଠି ହାର ମାରିଥିଲେ ଗଣେଶ ସେଇଠୁ ବିଘ୍ନହର୍ତ୍ତା ହିଁ। ବିଘ୍ନହର୍ତ୍ତା ମାନେ ଗୋଟେ ଜିନିଷଟା କିଛି ଗୋଟେ ପ୍ରୋବ୍ଲେମର ବିଘ୍ନହର୍ତ୍ତା ବାଟ ଦେଖାନ୍ତି, ସିଏ ହେଉଛନ୍ତି ଗଜାନନ, ଯେଉଁ ବିଘ୍ନହର୍ତ୍ତା ଆଜି ଧରତୀକି ଓହ୍ଲେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ମ୍ୟାଡ଼ାମ୍ ଆମେ ରଖିଥିଲୁ, ଆମେ ରଖିବାକୁ ଚାହୁଁନୁ। ଏଥିପାଇଁ ଆମେ ଚାହୁଁଛୁ କି ଅନ୍ନପ୍ରସାଦ ଯେଉଁ 2 ଦିନ ଆମ ପାଖରେ ସକ୍ଷମ ପବ୍ଲିକ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ଦେବା ପାଇଁ ଚାହୁଁଛୁ, ସମସ୍ତେ ଅନ୍ନପ୍ରସାଦ ପାଆନ୍ତୁ। ଆମେ ସାଂସ୍କୃତିକ ଆଣି କରିଦେବା, ଆଜି ଭଜନ ସନ୍ଧ୍ୟାରେ କରିଦେବା କି କାଲି ଆଲବମ୍ ଆଣିଦେବା, ଯେଉଁଥିରେ 2 ଘଣ୍ଟାର ମାତ୍ରା, ତା ଦେହରେ ଆମର କିଛି ମାନେ ଆମକୁ ବି ସାଟିସ୍ଫାଏଡ଼ ଲାଗିବନି କି ଭଗବାନଙ୍କୁ ବି ଏଇ ଜିନିଷଟା ଶୋଭା ପାଇବନି। ତ ତେଣୁକରି ଆମେ ସେଇଟା ସବୁ ପିଲା ବସିକି ଗୋଟେ ମିଟିଂ କରିକି ଗୋଟେ ଚିନ୍ତାଧାରା ନେଲୁ, ଏ ଜିନିଷ ଆମେ ନ କରିକି ଆମେ ବନ୍ଦ କରେଇବା। ଆମେ ଅନ୍ନପ୍ରସାଦ ଲୋକଙ୍କୁ ପ୍ରସାଦ ସକାଳୁ ଆରମ୍ଭ କରିବା, ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇବା, ଝଣ୍ଡା ତୁଳସୀ ପକେଇକି ସେଇ ପ୍ରସାଦଟା ଆମେ ଯେଉଁ 1000 ହେଉ, 500 ହେଉ, 100 ହେଉ, 200 ହେଉ, ସେଇ ପ୍ରସାଦଟା ଆମେ ଲୋକଙ୍କୁ ଦେବା। ଯେଉଁ ପଇସାଟା ଅଲଗା ବାଟରେ ଖର୍ଚ୍ଚ କରିବା ଅପେକ୍ଷା ଆମେ ଭଲ ବାଟରେ ଖର୍ଚ୍ଚ କରିବା।
ଆପଣଙ୍କର ଏଇ କମିଟିର ଯେଉଁ ପୂଜା କରୁଛନ୍ତି, କାହାର କେବେ କିଛି ସହଯୋଗ ଚାହୁଁଛନ୍ତି?
ଆମେ ତ ଆଜ୍ଞା ମ୍ୟାଡ଼ାମ୍ ବହୁତ ଜାଗାରୁ ସହଜ ଚାହୁଁଛୁ, ପବ୍ଲିକଠୁ ବି ସହଜ ଚାହୁଁଛୁ, କିଛି ମାନେ ଅଲଗା ପୋଜିସନ୍ରୁ ବି ସହଯୋଗ ଚାହୁଁଛୁ। ଯେଉଁ ସହଯୋଗଟା କି ଆମେ ଚାହୁଁଛୁ କି ଯେଉଁ ଛୋଟ ଛୋଟ ପିଲାମାନେ ଏତେ ଛୋଟରୁ ନେଇକି ଏ ଯାକେ ପହଞ୍ଚେଇଲେଣି, ତାଙ୍କୁ ଆଉ କିଛି ସହଯୋଗ ମିଳିଲେ ଏଇ ଜିନିଷଟା ବି କିଛି ଆଗକୁ ବଢ଼ିପାରିବ। ମାନେ
କ'ଣ ଆଶା ରଖିଛନ୍ତି ଆଗକୁ?
ଆମେ ତ ସେମିତି କିଛି ଆଶା ରଖିନୁ କି ଆମେ ଏତେ ବଡ଼ କରିମୁ, ସେଇଟା ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଉଛୁ, ଗଣପତି ବାପ୍ପା ଉପରେ।
ପୂଜାର ଡେଭଲପ୍ କରିବା ପାଇଁ?
ଆମେ ଚାହୁଁଛୁ ଡେଭଲପ୍ ହଉ ପୂଜା, ସମସ୍ତଙ୍କ ପବ୍ଲିକର ସହମତ ନେଇକି ଡେଭଲପ୍ ହଉ, ସମସ୍ତଙ୍କର ସାହାଯ୍ୟରେ ଡେଭଲପ୍ ହଉ। ଖାଲି ଆମେ କହିଦେଲେ ଡେଭଲପ୍ ହେବ କି ଆମେ 15 ଜଣ କହିକି କରିଦେଲେ ସେଇଟା ହେବନି। ଆମେ ସମସ୍ତଙ୍କ ସହମତ ନେଇକି ଡେଭଲପ୍ କରିବାକୁ ଚାହୁଁଛୁ।
ଯେଉଁ ଠାକୁରଙ୍କର ଭସାଣି ଯାତ୍ରା ଆସୁଛି, କେତେ ଦିନ ପରେ ଭସାଣି ଯାତ୍ରା?
ଆଜ୍ଞା। ଆମେ ଭସାଣିର ପ୍ରୋଗ୍ରାମ ରଖିଛୁ 11 ତାରିଖରେ। ଯେହେତୁ ଭୁବନେଶ୍ୱର ହେଉଛି ଗୋଟେ ସ୍ମାର୍ଟ ସିଟି, କ୍ୟାପିଟାଲ ଏରିଆ, ଓଡ଼ିଶାର ରାଜଧାନୀ, ତ ଏଠି ବହୁତ ସାରା ମାନେ ଶୃଙ୍ଖଳିତରେ ପୂଜା ପର୍ବାଣୀ ଆମର ପାର୍ବଣ ଚାଲିଲା, ଗଣେଶ ପୂଜା, ଦଶହରା ସବୁକିଛି ଅଛି। ଯେ ଆଇନର ଶୃଙ୍ଖଳା ନାହିଁ କି ଏଠିକାର କମିଶନର, DCP ଯାହା ବି ଉପରୁ ଅର୍ଡ଼ର ଅଛି କୋର୍ଟରୁ, ତାଙ୍କର ପରମିସନ୍ ନେଇକି ଆମେ ଟୋଟାଲ୍ ପରମିସନ୍ ଆଣିଛୁ। ସେମାନଙ୍କର ପରମିସନ୍ରେ ଆମେ ସେଇ ଲାଇନ୍ରେ ଯିବୁ କି ଏତିକି ଜିନିଷ କରିବା ପାଇଁ। ଆମ ଥାନା, ଆମ ନୂଆପଲ୍ଲ ଥାନାର SI ସାର୍ଙ୍କୁ ଧନ୍ୟବାଦ ଦେବି କି ତାଙ୍କର ମାର୍ଗଦର୍ଶନରେ ଆମେ ଚାଲୁଛୁ। ତାଙ୍କର ମାର୍ଗଦର୍ଶନ କି ଏମିତି କରିକି ସେମିତି କର, କିଛି ବିଶୃଙ୍ଖଳା କରନି କି ଇଏ ନୁହେଁ, ତାଙ୍କ ମାର୍ଗଦର୍ଶନରେ ହିଁ ଆମେ ଚାଲୁଛୁ। ସିଏ ଆମକୁ ଯେକୌଣସି ଭସାଣିର ପ୍ରୋଗ୍ରାମ୍ ଆମକୁ କହିଛନ୍ତି କି ନାଇଁ, ଗୋଟେ ସାଉଣ୍ଡର ବହୁତ ରିକ୍ୱେଷ୍ଟ ପରେ ସାର୍ କହିଲେ କି ନାଇଁ, ଆପଣ ନର୍ମାଲି ସାଉଣ୍ଡରେ ଗୋଟିଏ ଡିଜେରେ, ଡିଜେ ଆଲାଉ ନାହିଁ, ଗୋଟିଏ ସାଉଣ୍ଡ ବକ୍ସ ଛୋଟିଆଟିଏ ଲଗେଇବ, ଠାକୁରଙ୍କୁ ଗୋଟିଏ ହାଲୋଜିନ୍ ପକେଇକି ଠାକୁରଙ୍କୁ ତୁମ କଲୋନୀରେ ବୁଲେଇବ କି କରିକି ବଢ଼ିଆ ସେ ଭସାଣି କରିବ। ସାର୍ ବି କହିଛନ୍ତି ଉପସ୍ଥିତି ହେବେ ଆସିକି, କୌଣସି ପ୍ରୋବ୍ଲେମ୍ ଯେହେତୁ ନାହିଁ, ଡିଜେର କୌଣସି ପ୍ରୋବ୍ଲେମ୍ ହିଁ ନାହିଁ କି ଆମେ ବି ଚାହୁଁନୁ ଇସ୍ୟୁ କରିବା ପାଇଁ ଡିଜେ ଆଣିବା ପାଇଁ।
ଜନସମାଜ ପାଇଁ କ'ଣ ଆପଣ ଭଗବାନଙ୍କ ପାଖରେ ରଖିଛନ୍ତି?
ଆଜ୍ଞା। ଜନସମାଜ ପାଇଁ ଭଗବାନଙ୍କ ପାଖରେ ଆମେ ବହୁତ କିଛି ରଖିଛୁ। ଟୋଟାଲ ଜନସମାଜ କ'ଣ, ଟୋଟାଲ ଦୁନିଆରେ ତ ବହୁତ ବହୁତ କିଛି ଘଟଣା ଘଟିଯାଉଛି। ଭଗବାନ କରନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ, ଭଗବାନ କରନ୍ତୁ କି ଜନସାଧାରଣ ପାଇଁ ଭଲସେ ଭଗବାନଙ୍କର ଘଣ୍ଟ ଘୋଡ଼େଇକି ସଦାବେଳେ ଥାଉ ଜନସାଧାରଣ।
ମୋ ନାଁ ହେଉଛି ସରୋଜ ଦାସ।
ମୁଁ ଏଠି ଗୋଟେ ସଦସ୍ୟ ଭାବରେ କାମ କରୁଛି, ରହୁଛି। ଆଉ ଆମେ ଆଜି ଯେଉଁ ଅନ୍ନପ୍ରସାଦ କରିଥିଲୁ, ଆମେ ଯାହାହେଲେ 1500-1600 ଲୋକ ଅନ୍ନ ସେବନ କରିକି ଗଲେ, ବହୁତ ଖୁସିରେ ଯାଇଛନ୍ତି।
ପ୍ରସାଦ ସେବନ ଚାଲିବ?
ଆମର ଆଉ 2 ଦିନ ପ୍ରସାଦ ସେବନ ହେବ, ଆସିକି ସବୁ ସେବନ କରିକି ଯାଉଛନ୍ତି।
ପ୍ରସାଦ ସେବନ ଆପଣଙ୍କର ବ୍ୟବସ୍ଥା କରିଛନ୍ତି, ଲୋକମାନଙ୍କୁ କେମିତି ଭିଡ଼ ଦାଉରୁ କେମିତି କ'ଣ ରକ୍ଷା କରୁଛନ୍ତି?
ନାଇଁ, ଆମର ଭଲେଣ୍ଟିୟର ସବୁ ଆମେ ଅଛୁ 25 ବା 25-26 ଜଣ ଭଲେଣ୍ଟିୟର ସବୁ ଯିଏ ଯାହା କାମରେ ଅଛନ୍ତି। ଆମ ଦର୍ଶକମାନେ ଯେଉଁମାନେ ଆସୁଛନ୍ତି ପ୍ରସାଦ ସେବନ କରିବାକୁ, ଦର୍ଶନ କରିବା ପାଇଁ, ତାଙ୍କୁ ଆମେ ସେ ଆମେ ସବୁ ସହଯୋଗ କରିକି ଗାଡ଼ି ସାଇଡ଼ରେ ରଖୁଛୁ। ଆଉ ଗାଡ଼ି ସାଇଡ଼ରେ ରଖିକି ଦର୍ଶକମାନଙ୍କୁ ଯେମିତି ଦର୍ଶନ କରିବା କଥା କରୁଛନ୍ତି, ଅନ୍ନ ସେବନ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଅନ୍ନ ସେବନ କରୁଛନ୍ତି।
ଆମେ ଗତ 2 ବର୍ଷ ହେଲା ପୂଜା କରୁଛୁ। ଏ ବର୍ଷ ଚାହୁଁଛୁ ନୂଆ ଢାଞ୍ଚାରେ କିଛି ପୂଜା କରିବୁ। ଆମେ କିଛି ପଥର ଷ୍ଟାଇଲ୍ର କିଛି କରିଛୁ, ଯେହେତୁ କାଗଜକୁ ଗୋଲ କରିକି ତାର କିଛି କଲର୍ ଫଲର୍ ଆର୍ଟ ଇଏ କରିକି ଉପରେ ବାଦଲ ସହିତ ଲିଚୁ ଫିଚୁ ପକେଇକି ଗୋଟେ ଭଲ ନୂଆ ଢାଞ୍ଚାରେ କରିଛୁ, ଯେଉଁଟାକି ସବୁ ଜାଗାରେ ଖାଲି ପ୍ଲେନ୍ କରୁଛନ୍ତି। ଆମେ ଚେଷ୍ଟା କରୁଛୁ କିଛି ନୂଆ ଦେଖେଇବୁ, ଯେ ଦର୍ଶକମାନଙ୍କୁ କେମିତି ଆଟ୍ରାକ୍ସନ୍ ହେବ, ବୁଝିଲେ କି? ସେଥିପାଇଁ କିଛି ନୂଆ ଦେଖେଇବାକୁ ଚେଷ୍ଟା କରୁଛୁ। ଯାହା ହଉ ଭଲ ହେଇଛି।
ଏଠି ଆପଣଙ୍କର ଜନଗହଳି ରାସ୍ତା ରୋଡ ସାଇଡ୍ରେ କେମିତି କ'ଣ ଆପଣ ପ୍ରୋଟେକ୍ସନ୍ ଦେଉଛନ୍ତି?
ପ୍ରୋଟେକ୍ସନ୍ ଆମର ପ୍ରାୟ 30 ଜଣ ଖଣ୍ଡେ ଭଲେଣ୍ଟିୟର ଅଛନ୍ତି। ସବୁ ସମସ୍ତଙ୍କୁ ସମସ୍ତ କାମ ଦିଆଯାଇଛି। ସମସ୍ତେ ଭଲେଣ୍ଟିୟର ହିସାବରେ ସମସ୍ତେ କାମ ଠିକ୍ଠାକ୍ କରୁଛନ୍ତି। ଆଉ ଆମର thanks to all ସବୁ ମେମ୍ବରମାନଙ୍କୁ, ସବୁ ସହଯୋଗ କରୁଛନ୍ତି। ଯେହେତୁ ଆଜି ଆମେ ଭଲ ପୂଜା ଭଲ ସୁଖ କରି ଚାଲିଛି। ଆଉ
ଯାତ୍ରା ଉତ୍ସବ କେମିତି ଆପଣ ରଖୁଛନ୍ତି?
ଆମେ ରଖିଛୁ
ଆପଣଙ୍କର ଡିଜେ ମାନେ ମୁକ୍ତ ଏବଂ ସାଉଣ୍ଡ ମୁକ୍ତ, କେମିତି କ'ଣ କରିଛନ୍ତି ଆପଣ?
ଡିଜେ ଏବେ ଆମେ ଅନୁଷ୍ଠାନ ଭିତରେ ଭସାଣି ପ୍ରୋଗ୍ରାମ ନାହିଁ ଆମର, ତ ଆମେ ଖାଲି ଘଣ୍ଟ ଘଣ୍ଟ ବାଡ଼େଇକି ଆମେ ଠାକୁରଙ୍କୁ ସହାୟତା କରିବୁ।
ଗଣପତି ବାପ୍ପା ଧରତୀରେ ବିଜେ ହେଲେ ଗଣପତି ବାପ୍ପା ବିଘ୍ନହର୍ତ୍ତା, ଦୁନିଆର କର୍ତ୍ତା କର୍ତ୍ତା ଦୈବ ବିଧାତା ବିଘ୍ନହର୍ତ୍ତା ଗଣପତି ବାପ୍ପା। ଜୟ ଗଣପତି ବାପ୍ପା, ଜୟ ଗଣପତି ବାପ୍ପା, ଜୟ ଗଣପତି ବାପ୍ପା।